ଡାକୁଛନ୍ତି ଭାଇ ତ କିଏ ଡାକୁଛନ୍ତି ବାବୁ ତ ପୁଣି କିଏ ସାର୍ ଡାକି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କୋଳେଇ ନେଉଛନ୍ତି। ଏହାପରେ ନିଜ ଗାଁ ଲୋକଙ୍କ ଏତେ ଭଲ ପାଇବା ପାଇଁ ହଠାତ୍ ନିଜ ସୁରକ୍ଷାକର୍ମୀଙ୍କୁ ମୁଖ୍ୟମନ୍ତ୍ରୀ ଦେଇଥିଲେ ନିର୍ଦ୍ଦେଶ। ବାସ୍, ଏହାପରେ ସମସ୍ତେ ହୋଇଯାଇଥିଲେ ଆଶ୍ଚର୍ଯ୍ୟ। ଆଉ ସମସ୍ତଙ୍କ ମନରେ ଗୋଟିଏ କଥା, ମୁଖ୍ୟମନ୍ତ୍ରୀ ଆସନରେ ବସି ବି ଆଜି ବି ମୋହନ ମାଝୀଙ୍କ ମନରେ ନାହିଁ ଗର୍ବ କି ତିଳେ ମାତ୍ର ଅହଙ୍କାର। ଗତକାଲି ମୁଖ୍ୟମନ୍ତ୍ରୀ ନିଜ ଜନ୍ମମାଟିରେ ପହଞ୍ଚିବା ପରେ କେହି ବି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ବରଂ ନିଜ ରକ୍ତ ସମ୍ପର୍କୀୟ ଭାଇ ବୋଲି ଭାବି ନେଇଥିଲେ। ଆଉ ମନେ ମନେ ଗର୍ବ କରୁଥିଲେ, ଆମରି ଭାଇ, ଆମରି ପୁଅ ଆଜି ସାରା ରାଜ୍ୟକୁ କରୁଛି ଶାସନ। ଆଉ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ବି ନଥିଲା ଗର୍ବ, ନଥିଲା କୌଣସି ପ୍ରକାର କଟକଣା। ମୁଖ୍ୟମନ୍ତ୍ରୀ ଆସନ ଭଳି ସମ୍ମାନଜନକ ଚୌକିରେ ବସି ବି ତିଳେ ହେଲେ ମନରେ ଗର୍ବ ନଥିଲା ମୋହନ ମାଝୀଙ୍କର। ସେଥିଲାଗି ତ ନିଜ ଗାଁ ଲୋକଙ୍କୁ ଦେଖି ଅତି ନିକଟତର ହୋଇଯାଇଥିଲେ ଆଉ ଭୁଲି ଯାଇଥିଲେ ମୁଖ୍ୟମନ୍ତ୍ରୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ଥିବା ସେହି ଦୂରତାକୁ, ଯେଉଁ ଦୂରତା ଆଜି ସବୁଦିନ ପାଇଁ ହଟିଯାଇଥିଲା। କେଉଁଝର ମାଟିରେ ପହଞ୍ଚିବା ପରେ ଅନେକ ଲୋକ ଭିଡ଼ ହୋଇଥିଲେ, କିନ୍ତୁ ସେହି ଜାଗାରେ ହଠାତ୍ କଡ଼ା ସୁରକ୍ଷା ପାଇଁ ଲାଗିଥିବା ବ୍ୟାରିକେଡ୍ ଭିତରେ ଜଣେ ଦିବ୍ୟାଙ୍ଗକୁ ହଠାତ୍ ଦେଖିଥିଲେ ମୁଖ୍ୟମନ୍ତ୍ରୀ। ସଙ୍ଗେ ସଙ୍ଗେ ନିଜ ସୁରକ୍ଷାକର୍ମୀଙ୍କୁ ଦେଇଥିଲେ ନିର୍ଦ୍ଦେଶ। ସେଥିପାଇଁ ସୁରକ୍ଷାକର୍ମୀଙ୍କ କଥା ଶୁଣି ଦିବ୍ୟାଙ୍ଗ ଜଣକ ବ୍ୟାରିକେଡ୍ ତଳେ ଆସି ମୁଖ୍ୟମନ୍ତ୍ରୀଙ୍କ ପାଦ ଛୁଇଁ ଦେଇଥିଲେ। ଆଉ ତାଙ୍କ କଥା ଶୁଣି ମୁଖ୍ୟମନ୍ତ୍ରୀଙ୍କ ହୃଦୟ କାନ୍ଦି ଉଠିଥିଲା, କାରଣ ସେ ଯେଉଁ ଗାଁର ପୁଅ ହୋଇ ଆଜି ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି, ସେହି ଗାଁର ଲୋକମାନେ ଆଜି ବି ଦୁଃଖ ଦୁର୍ଦ୍ଦଶାରେ ଚଳୁଛନ୍ତି। ଆଜି ବି ନିଜ ପାଦରେ ଛିଡ଼ା ହେବା ପାଇଁ ସକ୍ଷମ ହୋଇପାରୁନାହାନ୍ତି। ଆଉ ଏତେ ସବୁ ପରେ ବି ଏପର୍ଯ୍ୟନ୍ତ ମିଳିନି କୌଣସି ସରକାରୀ ସହାୟତା। ତେବେ ମୁଖ୍ୟମନ୍ତ୍ରୀ ଦିବ୍ୟାଙ୍ଗଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ତାଙ୍କର ସମସ୍ତ ପ୍ରକାର ଦାବି ପୂରଣ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।